ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ୟାଙ୍ଗଙ୍ଗ ହ୍ରଦ ନିକଟ ସୋପୁଆ ମାଉଣ୍ଟେନ୍ ଟପ୍ରେ ଭାରତ ଓ ଚୀନ ମୁହାଁମୁହିଁ ହେଲା ଭାରତୀୟ ସେନା। ଚୀନର ଅଭିଯୋଗ, ଅନୁପ୍ରବେଶ ଉଦ୍ୟମ କରୁଥିଲା ଭାରତ। ଅନୁପ୍ରବେଶ ରୋକିବା ପାଇଁ କରାଯାଇଥିଲା ଫଲ୍ସ ଫାୟାରିଂ ବୋଲି କହିଲା ଭାରତୀୟ ସେନା। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ଧାରଣାକାରୀଙ୍କ ଆଗରେ ମୁଣ୍ଡ ନୁଆଇଲେ ଡିଇଓ। ବଡ଼ଚଣା ଯାଜପୁର ବନ୍ୟା କ୍ଷତିଗ୍ରସ୍ତଙ୍କୁ ନିରପେକ୍ଷ ପ୍ରଦାନ ନେଇ ଯୁବ କଂଗ୍ରେସ ପକ୍ଷରୁ ଦର୍ପଣ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ଡ୍ରେନ୍ ଓ ରାସ୍ତା ସଫେଇ ପାଇଁ ବ୍ଲକ ପ୍ରଶାସନ ଶୁଣିନଥିବା ବେଳେ ଯୁବଗୋଷ୍ଠୀ ସଫେଇ କରି ହେଲେ ପ୍ରଶଂସାର ପାତ୍ର। ଏବଂ ଭାରତ ଚୀନ ଉତ୍ତେଜନାର ଫାଇଦା ନେବାକୁ ପାକ୍ ରଚୁଛି ଷଡ଼ଯନ୍ତ୍ର। ସୀମାରେଖା ନିକଟ ଲଞ୍ଚପ୍ୟାଡ୍ରେ 400 ଆତଙ୍କୀଙ୍କୁ କରିଛି ଠୁଳ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ଚୀନକୁ ପୁଣି ଥରେ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସେନା ଗୁଳି ଫୁଟାଇବା ପରେ ପାଲଟା ଗୁଳିମାଡ଼ କରି ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ପୂର୍ବ ଭଳି ଏଥର ମଧ୍ୟ ଅନ୍ଧା ରାତିର ସୁଯୋଗ ନେଇ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋପୋଆ ମାଉଣ୍ଟେନ୍ ଟପ୍ସରେ ଭାରତୀୟ ସେନାର ଏକ କ୍ୟାମ୍ପ ନିକଟରେ ଫଲ୍ସ ଫାୟାରିଂ କରିଥିଲେ ପିପୁଲ୍ସ ଲିବରେସନ୍ ଆର୍ମିର ଯବାନମାନେ। ଏହାର ଜବାବରେ ଭାରତୀୟ ସେନା ପାଲଟା ଗୁଳିମାଡ଼ କରି ନିଜର ଉପସ୍ଥିତି ଜାହିର କରିଥିଲା। ଭାରତୀୟ ସେନା ଲଗାତାର ଭାବେ ଗୁଳିମାଡ଼ କରି ଚୀନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି। ସୋପୋଆ ଟପ୍ସ ସାମରିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଏଠାରେ ଭାରତର ସ୍ଥିତି ମଧ୍ୟ ବେଶ୍ ମଜବୁତ ରହିଛି। ଏଥିପାଇଁ ଚୀନ ସେନା ଏହାକୁ ନିଜ କବ୍ଜାକୁ ନେବାକୁ ପ୍ରୟାସ ଜାରି ରଖିଛି, ଯାହାକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ସେନା। କାଲାଟପ୍ ଓ ହେଲମେଟ୍ ଟପ୍କୁ ଚୀନ ସେନା କବ୍ଜା କରିବା ପରେ ଭାରତୀୟ ସେନା ସମ୍ପୂର୍ଣ୍ଣ ସତର୍କ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 45 ବର୍ଷ ପରେ ପୁଣି ଏଲ୍ଏସି ଉପରେ ହୋଇଛି ଏହି ବଡ଼ ଧରଣର ଗୁଳିବର୍ଷଣ। Bureau report, DTV Odia. Balasore ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକୁ ବିରୋଧ କରି ଗ୍ରାମବାସୀ ଧାରଣାରେ ବସିଥିଲେ। ଏହି ଗ୍ରାମବାସୀଙ୍କ ଧାରଣା ଆଗରେ ମୁଣ୍ଡ ନୁଆଇଲେ ଜିଲ୍ଲା ଶିକ୍ଷାଧିକାରୀ। ଦରଖୋଳି ନୋଡାଲ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ନାମ ଆସିବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହି ଆନ୍ଦୋଳନ ଅନବରତ ଚାଲିବା ପରେ ଶେଷରେ ବାଲେଶ୍ୱର ଡିଓ 4 ତାରିଖରେ ପୁନର୍ବାର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି। ନିର୍ଦ୍ଦେଶପତ୍ର ପାଇବା ପରେ ଗ୍ରାମବାସୀ ତାଲା ଖୋଲି ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ବିଦ୍ୟାଳୟ ଭିତରକୁ ପ୍ରବେଶ କରାଇଥିଲେ। ଗ୍ରାମବାସୀଙ୍କ ଦାବି ପୂରଣ ହୋଇଥିବାରୁ ସେମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲା ସମେତ ଦର୍ପଣ ତହସିଲ ଅଧୀନରେ ବହୁ କ୍ଷତି ଘଟିଥିଲା ବେଳେ ଚାଷୀମାନଙ୍କର ଅହେତୁକ କ୍ଷତି ଘଟିଛି। ପ୍ରାୟ 7000ରୁ ଅଧିକ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ଫସଲ ନଷ୍ଟ କରିଦେଇଛି। ଅପରପକ୍ଷେ କିଛି ଲୋକ ପ୍ରତିନିଧି ଏହାକୁ ନେଇ ରୀତିମତ ଏକ ରାଜନୀତି କରୁଛନ୍ତି। ବିଚରା ଚାଷୀ ଭାଇମାନେ ବର୍ଷକର ଆହାର ହରାଇବା ପରେ କିପରି ଋଣ ପରିଶୋଧ କରିବେ, ସେ ନେଇ ଘୋର ମାନସିକ ଚାପରେ ରହିଛନ୍ତି। ଅନ୍ୟପଟେ ବନ୍ୟା ପରେ ପୁଣି ଚାଷୀ ଭାଇମାନଙ୍କୁ ଉଚିତ କ୍ଷତିପୂରଣ ସହିତ ମାଗଣାରେ ବିହନ, ସାର ସହିତ ପୂର୍ବରୁ ସମସ୍ତ ଋଣ ଛାଡ଼ ଆଦି 5 ଦଫା ଦାବି ନେଇ ଆଜି ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଶ୍ରୀଯୁକ୍ତ ଚର୍ଚ୍ଚିତ ମାହାଲାଙ୍କ ନେତୃତ୍ୱରେ ଏକ ଟିମ୍ ଦର୍ପଣ ସହକାରୀ ତହସିଲଦାର ଅଭିଲିପ୍ସା ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ କିଛି ହୀନ ଲୋକପ୍ରତିନିଧି ଏକ ରାଜନୀତି କରୁଛନ୍ତି। ଏଣୁ ଏହାକୁ ନିନ୍ଦା କରିବା ସହିତ ଆମ ଦ୍ୱାରା ଦର୍ପଣ ତହସିଲଦାରଙ୍କୁ ଦାବିପତ୍ରର ସଠିକ୍ ସୁବିଚାର କରାନଗଲେ ଯାଜପୁର ଯୁବ କଂଗ୍ରେସ ପକ୍ଷରୁ ବଡ଼ଚଣା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି ଥିଲା, କୃଷକମାନଙ୍କ ଯେତିକି ଋଣ ତୁରନ୍ତ ସରକାର ତରଫରୁ ଇଏ ହେଇକି ତୁରନ୍ତ ସମସ୍ତ ଋଣ ଛାଡ଼ କରାଯାଉ ଏବଂ ଗାଈ ଗୋରୁ, ଛେଳି, ମେଣ୍ଢା ଯେଉଁମାନେ ମୃତ୍ୟୁବରଣ, ସରକାର କିଛି ଅର୍ଥ ଓ ଲୋକମାନଙ୍କ ଯେଉଁ ଚାଷ ଜମି ପାଇଁ କିଛି ରାସାୟନିକ ସାର ଏବଂ ତଳି ଜାତୀୟ ଜିନିଷ ଏବଂ ମଞ୍ଜି ମାଗଣାରେ ଦିଆଯାଉ ଓ ପଚା ଘର ଗୁଡ଼ା ଯେଉଁଟା ଭାଙ୍ଗି ଯାଇଛି, ସେ ଘରକୁ ପୁନରୁଦ୍ଧାର ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଆମର ଏତିକି ଦାବି ଥିଲା। ଯଦି ବ୍ଲକ ପ୍ରଶାସନ ଓ ତହସିଲ ପ୍ରଶାସନ, ଯେତିକି ଲୋକ ଆମ ଲୋକ ପ୍ରତିନିଧି ଏ ସଠିକ୍ ରୂପରେ କାର୍ଯ୍ୟ କରୁନାହାନ୍ତି, ଯଦି ଆଗାମୀ ଦିନରେ ସଠିକ୍ ରୂପରେ କାର୍ଯ୍ୟ ନ କରନ୍ତି, ଆମେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ବ୍ଲକ ଓ ତହସିଲ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କଳାମୁଣ୍ଡା ବ୍ଲକ ସ୍ଥିତ ଡୁକେଲମାଳ ଗ୍ରାମରେ ଡ୍ରେନ୍ ଓ ନଳକୂପ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଥିବାବେଳେ ଆର୍ଏସ୍ଏସ୍ ସଦସ୍ୟ ସମାଜସେବୀ ପ୍ରଶାନ୍ତ କୁମାର ସାହୁ, ଝସକେତନ ସାହୁ, ଗୋକିଲ ସାହୁଙ୍କ ନେତୃତ୍ୱରେ ଆଜି ଗ୍ରାମର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ି ଗାଁକୁ ସ୍ୱଚ୍ଛତା ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ସଫେଇ କରିଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଥିବା ଯୁବ ସାମ୍ବାଦିକ ତଥା ସମାଜସେବୀ ପ୍ରଶାନ୍ତ ମଲ୍ଲିକ ଓ ଭଜରାଜ ସାହୁ, ସ୍ଥାନୀୟ ଗୋଷ୍ଠୀ ସାମିଲ ହୋଇ ସହଯୋଗ କରିଥିଲେ। ଏହି ବିକାଶମୂଳକ କାମ କରିଥିବା ବ୍ଲକର ଯୁବ ସଂଗଠନ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶେଷରେ ଏପରି କାର୍ଯ୍ୟକୁ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଲେ ଗ୍ରାମମାନଙ୍କର ବିକାଶ ହୋଇପାରିବ। ରାସ୍ତା, ଡ୍ରେନ୍, ନଳକୂପ ସଫାଇ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ବ୍ଲକମାନଙ୍କରେ ମାଗଣା ନୀତି ଯୋଗୁଁ ବିକାଶ ହଜିଯାଇଛି। ଏହା ଉପରେ ସଠିକ୍ ପଦକ୍ଷେପ ନେଲେ ଅଞ୍ଚଳ ବ୍ଲକମାନଙ୍କରେ ବିକାଶ ହୋଇପାରିବ ବୋଲି ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ଆପଣ ସମସ୍ତେ ଯାଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ରାସ୍ତା ସଫା କରିବା ପାଇଁ, ଡ୍ରେନ୍ ସଫା କରିବା ପାଇଁ ବହୁତ ପଇସା ଆସୁଛି। ତାପରେ ବ୍ଲିଚିଂ ପାଉଡ଼ର ଏସବୁ କିଛି ବହୁତ ଆସୁଛି, କିନ୍ତୁ ପ୍ରଶାସନ କିଛି ଆକ୍ସନ୍ ନେଉନାହିଁ। ତ ଆମେ ଆମ ଯେଉଁ ସମାଜସେବୀ ଯେତେ ଅଛନ୍ତି, ସମାଜସେବୀ ବା ରାଷ୍ଟ୍ରୀୟ ସ୍ୱୟଂ ସଂଘର ସଦସ୍ୟମାନେ ଚିନ୍ତା କଲୁ ଯେ ଆମେ ଯଦି ଏମିତି ଚୁପଚାପ ରହିବା ତ କେମିତି ହେବ? ପ୍ରଶାସନ ତ କିଛି ଶୁଣୁନି। ସେଥିପାଇଁ ଆମେ ନିଜେ ଆମ ଗାଁ ରାସ୍ତା ସଫା କଲୁ।
କଳାହାଣ୍ଡିରୁ ହିରୋଜ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
Ladakh ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ଏହି ମୌକାରେ ଭାରତ ଭିତରକୁ 400 ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଯୋଜନା କରିଛି। ପାକିସ୍ତାନ ଦ୍ୱାରା ଜମ୍ମୁ କାଶ୍ମୀର ସଂଲଗ୍ନ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ଘଟଣାରୁ ଭାରତୀୟ ସୁରକ୍ଷା ଏଜେନ୍ସି ଏପରି ଅନୁମାନ କରୁଛନ୍ତି। ଏହାଛଡ଼ା ଭାରତୀୟ ଗୁଇନ୍ଦା ସଂସ୍ଥାକୁ ସୂଚନା ମିଳିଛି କି ଉଭୟ ଚୀନ ଓ ପାକିସ୍ତାନ ମିଳିତ ଭାବେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ସେମାନେ ମଧ୍ୟ ଜମ୍ମୁ କାଶ୍ମୀର ଏବଂ ଅନ୍ୟ ଭାଗରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ତୀବ୍ର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି କାରଣରୁ ପାକିସ୍ତାନ ଏବେ ଜମ୍ମୁ କାଶ୍ମୀର ସଂଲଗ୍ନ ନିୟନ୍ତ୍ରଣ ରେଖା ନିକଟରେ 400 ଆତଙ୍କବାଦୀଙ୍କୁ ଜମା କରିଛି। ବିଭିନ୍ନ ଲଞ୍ଚପ୍ୟାଡ୍ ନିକଟରେ ଏମାନଙ୍କୁ ଠୁଳ କରାଯିବ। DTV Odia.
16 number ଜାତୀୟ ରାଜପଥର ଚଣ୍ଡେଶ୍ୱର ଛକ ନିକଟରେ ଆତ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ଜଣେ ଗୁରୁତର। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ବ୍ୟକ୍ତିଙ୍କ ନାମ ସୁଶାନ୍ତ ପଲେଇ, ଘର ଟାଙ୍ଗୀ ଥାନା ଚଣ୍ଡେଶ୍ୱରପୁର ଗ୍ରାମରେ। ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଥିବା ଯୋଗୁଁ ଭାରସାମ୍ୟ ହରାଇ ଚଣ୍ଡେଶ୍ୱର ଛକ ନିକଟରେ ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିବା ଏକ ଆତ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଆତ ନେବାକୁ ସେଠାରେ କେତେକ ଲୋକ ଭିଡ଼ ଜମାଇଥିଲେ। ସେହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ସୁଶାନ୍ତ ପଲେଇଙ୍କୁ ଧକ୍କା ଦେଇଥିଲା। ଫଳରେ ସୁଶାନ୍ତଙ୍କ ଗୋଡ଼ରେ ଗଭୀର କ୍ଷତି ହୋଇଛି। ଖବର ପାଇ ଟାଙ୍ଗୀ ପୋଲିସ ଓ ଟାଙ୍ଗୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଗୁରୁତର ଥିବା ସୁଶାନ୍ତଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାଗ୍ରସ୍ତ ଗାଡ଼ି ଦୁଇଟି ସହ ଗାଡ଼ି ଚାଳକଙ୍କୁ ଅଟକାଇ ରଖି ଟାଙ୍ଗୀ ପୋଲିସ ଜବତ କରି ତଦନ୍ତ ଚଲାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Cuttack ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଭଦ୍ରେଶ୍ୱର ଫାଣ୍ଡିର ଗୋପାଳପୁର ହରଗୌରୀ ବଜାର ନିକଟ ଝଡ଼େଶ୍ୱରପୁର ଦଳିତ ସାହି ରାସ୍ତାକଡ଼ରୁ ମାନସିକ ଅନଗ୍ରସର ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଏହା ଏକ ହତ୍ୟା ସନ୍ଦେହ ଘଟଣା ବୋଲି ଜଣାପଡ଼ିଛି। ମୃତ ଯୁବକ ହେଲେ ସ୍ଥାନୀୟ କାଞ୍ଜିଆପଡ଼ା ଗାଁର ଶତ୍ରୁଘ୍ନ ମଲ୍ଲିକଙ୍କ ପୁତ୍ର ରଞ୍ଜନ ମଲ୍ଲିକ। ଗତକାଲି ସକାଳୁ ଘରୁ ଆସିବା ପରେ ସେ ଘରକୁ ଫେରିନଥିଲେ। ଆଜି ସକାଳୁ ଝଡ଼େଶ୍ୱରପୁର ଦଳିତ ସାହି ରାସ୍ତାକଡ଼ରେ ତଳକୁ ମୁହଁ ମାଡ଼ି ପଡ଼ିଥିବା ଲୋକେ ଦେଖି ମଦ ଖାଇ କିଏ ପଡ଼ିଛି ବୋଲି ଅଣଦେଖା କରି ନିକଟସ୍ଥ ଫାଣ୍ଡିକୁ ଖବର ଦେଇଥିଲେ। କିନ୍ତୁ ଖବର ଦେବାର 2-3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ନ ଆସିବାରୁ ସ୍ଥାନୀୟ କିଛି ଲୋକ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ମରିଯାଇଥିବା ଦେଖିବାକୁ ପାଇ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ସେଠାରେ ପହଞ୍ଚି ମୃତଦେହକୁ ଏକ ଟ୍ରଲି ସାହାଯ୍ୟରେ ଘରକୁ ନେଇଯାଇଥିଲେ। ପୋଲିସ ମୃତକଙ୍କ ଘରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଫାଣ୍ଡି ଅଧିକାରୀ ତପନ ନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ କିଏ କାହିଁକି ଏଭଳି ଜଣେ ନିରୀହ ମାନସିକ ଅନଗ୍ରସର ଯୁବକଙ୍କୁ ପିଟି ପିଟି ମାରି ଏଠାରେ ଫୋପାଡ଼ି ଦେଲା, ତାହା ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ଆମେ ଦେଖିଲୁ ସେ କାହିଁକି ଶୋଇଛି, ମଦ ପାଣି ପିଇକି ସେ ସେନ୍ସ ନାହିଁ ଶୋଇଛି, ତାର ଉଠିବ ଆଉ କ'ଣ? ଆମେ କହିଲେ କାଳେ ମରି ମାରିଯିବ, ଆଉ ଫାଣ୍ଡିରେ ଆମେ ଖବରଟା କହିଦେବୁ, ସେ ତଦାରଖ କରିବେ। ସେମାନେ ଆଇଲେନି।
କେହି ଫାଣ୍ଡି ବାବୁ କେହି ଆସିଲେନି?
କେହି ଆଇଲେନି। ଆମେ ତ ତଥାପି ମଲା ପରେ ସରପଞ୍ଚକୁ ଫୋନ୍ କଲୁ, ସରପଞ୍ଚ ଶୁଣି ସାରିଛି ଆଉ ମୁଁ ଯାଇ ପହଞ୍ଚି, ସେ ବି ଆସିକି ଦେଖିକି ଗଲେ। ଆଉ
ସକାଳୁ ଆସିଲା ପଡ଼ିଥିଲା ସେମିତି, 5-6 ଜଣ ଡାକିକି ମୁଁ ପଚାରିଥିଲି। ମୃତ ଏଇ 2 ଘଣ୍ଟା ହେବ। ଗୋଟେ ଜଣେ ଆସିକି ପଚାରିଲା, ଏ ମରିଯାଇଛି। ସେ ଗୋଟେ ମୁସଲିମ ଆସିକି ଦେଖିଲେ, କହିଲା ଏ ଲୋକ ବୋଧେ ମରିଯାଇଛି, ତ ଦେଖିଲ।
ଆଉ ମୁଁ ଦେଖିକି ଆମ ଏଇଠି ଭାଇ ସବୁ ଥିଲେ 4-5 ଜଣ ଖଣ୍ଡେ, ତାଙ୍କୁ ବି ଡାକିଲି। ମୁଁ କହିଲି ମରିଯାଇଛି ନା କ'ଣ, ଆସ ଦେଖ। ତାପରେ ସବୁ ଦେଖିଲେ ମରିଯାଇଛି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତର କୁରୁମୁଳା ଗ୍ରାମର କଥା। କୁରୁମୁଳା ଗ୍ରାମର ଗୋଟିଏ ରାସ୍ତା କାମରେ 120 ଜଣ ଶ୍ରମିକ ଏକାକାଳୀନ ଭାବେ କାର୍ଯ୍ୟ କରୁଥିବାର ଦୃଶ୍ୟ। ବୋଧହୁଏ ଏକାକାଳୀନ ଏତେ ସଂଖ୍ୟକ ଶ୍ରମିକ ଗୋଟିଏ କାମ କରୁଥିବାର ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ଗରିବ ଦିନମଜୁରିଆମାନଙ୍କ ପାଖରେ ନା ଅଛି ଜବ୍ କାର୍ଡ଼ ନା ଚାକିରି। ଏସି ଘରେ ରହୁଥିବା ଲୋକ ଆଉ କୋଡ଼ି ଶାବଳ ଚିହ୍ନି ନଥିବା ଲୋକଙ୍କ ଜବ୍ କାର୍ଡ଼ ଥିବାବେଳେ ଶ୍ରମିକମାନେ ବିନା ଜବ୍ କାର୍ଡ଼ରେ କରୁଛନ୍ତି ଏନ୍ଆର୍ଜିଏସ୍ କାମ। ଆଉ ଜବ୍ କାର୍ଡ଼ ମାଗିଲେ କ'ଣ କହୁଛନ୍ତି ଜିଆର୍ଏସ୍, ଶୁଣନ୍ତୁ।
ଜବ୍ କାର୍ଡ ପାଇନ, କାମ
ଜବ୍ କାର୍ଡ ହେଇନି, ସେମାନେ କାମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି?
ତମେ ଯାଇଛ କାମ କରିବା ପାଇଁ କହିବ ତ।
ଜବ୍ କାର୍ଡ ପରେ ମିଳିବ।
ପରେ ଜବ୍ କାର୍ଡ ମାନେ କାମ କରିବେ, ପରେ ଜବ୍ କାର୍ଡ।
ଆସ ଏଇଠିକି ଆସ।
ଇସ୍ୟୁ କରିଦେବି, ଇସ୍ୟୁ କରିଦେଲା ପରେ ତମର ସେଇ ମଷ୍ଟର।
ଆସ ଏଇଠିକି ଆସ, ଏଇଠିକି I. ଏ ଝିଅ, ଆସ ଏଇଠିକି I.
Job card କାମ ପାଇଁ ଆପ୍ଲାଏ କରିବେ, ତାପରେ ତାକୁ କାମ ମିଳିବ।
ଏଆଡ଼େ ଆସ, ଇଆଡ଼େ ନାଇଁ, ଇଆଡ଼େ। ଆସ ଏଇଠିକି I.
ଆମର ଆଜ୍ଞା 2000 ଜବ୍ କାର୍ଡ ହେଇଯାଇଛି।
ଅଭିଯୋଗ କରିଛନ୍ତି ଯେ ଜବ୍ କାର୍ଡ଼ ନଥିବାରୁ ପୂର୍ବ ବର୍ଷର ବକେୟା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। 10 ଦିନର କାମ ବାବଦକୁ ପାଇଛନ୍ତି ମାତ୍ର 500 ଟଙ୍କା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଭୋଟ ପରଠାରୁ କୌଣସି ପ୍ରଶାସନିକ ଅଧିକାରୀ, ସରପଞ୍ଚ କିମ୍ବା ରାଜନୈତିକ ବ୍ୟକ୍ତି ଗ୍ରାମକୁ ଆସିନାହାନ୍ତି କି ଆଦିବାସୀମାନଙ୍କ ସୁଖ ଦୁଃଖ କେହି ବୁଝିନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ ସେ ଅବଗତ ନାହାନ୍ତି। ସେ ଜିଆର୍ଏସ୍ଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନାହାନ୍ତି ସିପିଏମ୍ ନେତ୍ରୀ ମୀନା ପ୍ରଧାନ।
ଯେ ଲୋକଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ଆଜି ବି ସେମାନେ ଆପ୍ଲାଏ କରୁଛନ୍ତି। ଯିଏ ଜିଆର୍ଏସ୍ ତାକୁ ବି ପଇସା ଦେଇଛନ୍ତି ଲୋକ, 300 ଟଙ୍କା ଲେଖା ଦେଇଛନ୍ତି। ସେ ଧମକ ଦେଉଛି ଲୋକକୁ, ତମେ କୁଆଡ଼େ ଖାଲି ଜିଆର୍ଏସ୍ କହୁଛି, କୁଆଡ଼େ ଆସିଲ କାମ ପାଇଁ, ଖାଲି କାମ ପାଇଁ। କିନ୍ତୁ ଏଠାରେ ଦେଖାଗଲା ବଡ଼ ଲୋକଙ୍କ ଖାତାରେ କାମ ପଡ଼ୁଛି, ଜବ୍ କାର୍ଡ଼ ଦେଖିବାକୁ ମିଳୁଛି ବଡ଼ସଡ଼ା ପଞ୍ଚାୟତରେ, କିନ୍ତୁ ଗରିବ ଲୋକ କାମ କରୁছে, ତା ଫାଇଦା ବଡ଼ ଲୋକ ପାଉଛନ୍ତି, କିନ୍ତୁ ଏମାନଙ୍କର କାମ ନାହିଁ। ଆମେ ଲଢ଼େଇ କରିବା ଭିତରେ ପଞ୍ଚାୟତ ଘର ଭିତରେ କାମ ଜବ୍ କାର୍ଡ଼ ଦିଆଯାଇଛି।
ତାପରେ ଆମେ ମାଟି ବୋହିଲୁ। ତାପରେ ବିଡ଼ିଓକୁ କହିଲୁ, ବିଡ଼ିଓ କହିଲେ ଆମେ ପଇସା ଦେଇସାରିଛୁ। ମାନେ ଆମର ଗ୍ରାମ ସାଥୀ କହିଲୁ ପଇସା ଦିଅ, ସେ କହିଲେ ପଇସା ଦେଇନି। ତଥାପି ଆମେ ଥାନାକୁ ଗଲୁ, ଥାନା ବାବୁ ବି ଫୋନ୍ କଲା, ଥାନା ବି ସେ ଅହଙ୍କାର ଭରସର ଥାନା ବି ଥାନା ଫୋନ୍ କଲା, ସବୁ ଆସିଲା।
ଆପଣ କେତେ ଦିନ କାମ କରିଥିଲେ?
ସେଠି ଆଜ୍ଞା ଆମେ 10 ଦିନ କରିଥିଲି।
ଗୋଟେ ଦିନର ବି ପଇସା ପାଇନାହାନ୍ତି?
ଟଙ୍କା 500 ଖଣ୍ଡେ ପାଇଛି ଆଉ।
ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଯୁବ ସମାଜସେବୀ ସୁମନ୍ତ ମଲ୍ଲିକ ମହାକାଳପଡ଼ା ଗ୍ରାମରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବା ସହ ଶୋଇବା ସମୟରେ ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇବା ସହ ମଶାରୀ ଦେଇଥିବା ଦେଖିବାକୁ ମିଳିଥିଲା। ସୁଶାନ୍ତ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝୁଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁମନ୍ତ ମଲ୍ଲିକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର। ସମାଜସେବାକୁ ସେ ନିଜର ବ୍ରତ ରୂପେ ପାଳନ କରନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଣିଷ ବଞ୍ଚିବା ପାଇଁ ହେଲେ କିଛି ମୌଳିକ ସୁବିଧା, ଯେପରି ରହିବା ପାଇଁ ଘରଟିଏ, ଯିବା ଆସିବା ପାଇଁ ରାସ୍ତାଟିଏ, ପିଇବା ପାଇଁ ପାଣି, ପେଟ ଖଣ୍ଡେ ପାଇଁ କିଛି ଖାଦ୍ୟ ଏବଂ ଲଜ୍ଜା ନିବାରଣ ପାଇଁ ଖଣ୍ଡିଏ ବସ୍ତ୍ର ନିତ୍ୟାନ୍ତ ଆବଶ୍ୟକ। ତେବେ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିବା ବେଳେ ଏଭଳି ଏକ ଗାଁ ରହିଛି, ଯେଉଁଠି ନା ଅଛି ଭଲ ପିଇବା ପାଣି, ନା ଅଛି ରାସ୍ତା, ନା ଅଛି ବିଶେଷ ମୌଳିକ ସୁବିଧା। ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ବଲମା ଗାଁ କଥା। 50ରୁ 100 ପରିବାର ବସବାସ କରନ୍ତି। ଟିକିଏ ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଁକୁ ଯିବାକୁ ହେଲେ ପୋଲ ନଥିବାରୁ କିଭଳି ଛୋଟରୁ ବଡ଼ ପର୍ଯ୍ୟନ୍ତ ନଦୀ ପାର ହୋଇ ପଥରର ଆବୁଡ଼ା ଖାବୁଡ଼ା ଦେଇ ଯିବାକୁ ପଡ଼ୁଛି। ବର୍ଷା ଆସିଲେ ଏଇ ଗାଁକୁ ସବୁ ପ୍ରକାର ସଂଯୋଗ ବନ୍ଦ ହୋଇଯିବା ଫଳରେ ସବୁ ସୁବିଧାରୁ ବଞ୍ଚିତ ହୋଇଥାନ୍ତି ଗ୍ରାମବାସୀ। ବର୍ଷା ଦିନ ହେଲେ ବାହାରୁ କେହି ଆସିପାରନ୍ତି ନା ଯାଇପାରନ୍ତି। ବନ୍ଦ ହୋଇଯାଏ ଗ୍ରାମବାସୀଙ୍କ କାମଧନ୍ଦା, ବନ୍ଦ ହୋଇଯାଏ ସ୍କୁଲରେ ପିଲାଙ୍କ ପାଠପଢ଼ା। ସବୁଠାରୁ ବଡ଼ କଥା, ଗ୍ରାମରେ କାହାର ଦେହ ଖରାପ ହେଲେ ହୋଣ୍ଡା ସାହାଯ୍ୟରେ ତାଙ୍କୁ ନଦୀ ପାର କରନ୍ତି। ପିଇବା ପାଣି ପାଇଁ ବର୍ଷକ ତଳୁ ହୋଇଥିବା ଟ୍ୟୁବୱେଲ୍ ଅଛି, ହେଲେ ବାହାରୁନି ପାଣି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାରେ ଗ୍ରାମବାସୀ। ଏନେଇ ସରପଞ୍ଚରୁ ଆରମ୍ଭ କରି ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ପରେ ବି ଆଶ୍ୱାସନା ଛଡ଼ା କୌଣସି ସୁଫଳ ମିଳିନାହିଁ। ତେବେ ଏ ଗାଁର ସମସ୍ୟା ସମସ୍ୟାରେ ରହିବ ନା ଆଗକୁ ପ୍ରଶାସନର ହସ୍ତକ୍ଷେପରେ କୌଣସି ସୁଧାର ଆସିବ, ତାହା ଦେଖିବାକୁ ବାକି ରହିଲା।
ଆମର ଗାଁର ସମସ୍ୟା ହେଇଯାଇଛି, ଟ୍ୟୁବୱେଲ୍ର ପାଣି ବାହାରୁ ନାହିଁ। ଦୁଇ ଘୁଘୁରା ପାଣି ବାହାରିକି ଆଉ ବାହାରି ଉଠୁନାହିଁ ପାଣି। ଆଉ ରାସ୍ତାଘାଟ ବି ବହୁତ ଅସୁବିଧା। ଆମର ପୋଲ ବି ନାହିଁ। ବର୍ଷା ବେଳେ, ବନ୍ୟା ବେଳେ ଆମର କୌଣସି ଆଡ଼େ ଯାଇପାରୁନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ନଦୀ ଏଠି ଦେଓ ନଦୀ ପ୍ରବାହିତ ହେଉଛି, ତା ଉପରୁ ପୋଲ ଯେହେତୁ ନାହିଁ, ବର୍ଷା ଦିନରେ ଏଠି ସାର୍ମାନେ କେହି ଆସିପାରୁନାହାନ୍ତି କି ଆମେ ଏଠି ଜ୍ୱର ହେଲା ପରେ ବି ବାଧ୍ୟ ହେଇକି ଆମେ ସେ ବନ୍ୟା ପାଣିରେ ବି ତାଙ୍କୁ ଭସେଇ ଭସେଇ କରି ସେ ଡେକ୍ଚିରେ ପାରେଇ କରି ତାଙ୍କୁ ନେଉଛୁ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia.
Balasore ଜିଲ୍ଲା ଔପଦା ବ୍ଲକ ସଦର ମହକୁମାସ୍ଥିତ ଔପଦା ହାଇସ୍କୁଲରେ ଲକ୍ଷାଧିକ ଟଙ୍କାର ତିନୋଟି ମନିଟର, CPU, UPS ଓ ପ୍ରୋଜେକ୍ଟର ଚୋରି ହୋଇଛି ବୋଲି ହାଇସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଔପଦା ପୋଲିସ ଟିମ୍ ସହ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ହାଇସ୍କୁଲରେ ମହାମାରୀ କରୋନାର ଭୟାବହତା ପାଇଁ ସରକାରଙ୍କ ତରଫରୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗତ ଏପ୍ରିଲ ମାସଠାରୁ ଅଗଷ୍ଟ ମାସ 23 ତାରିଖ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। ଗତ 6 ତାରିଖ ରବିବାର ଦିନ ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଥିଲା ଏବଂ ଏହା ପରଦିନ ସକାଳେ ପ୍ରଧାନ ଶିକ୍ଷକ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ସାର୍ଟିଫିକେଟ୍ ପ୍ରଦାନ ପାଇଁ ଆସିଥିବା ବେଳେ କମ୍ପ୍ୟୁଟର ଲ୍ୟାବ୍ ରୁମ୍ରେ ଚାବି ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଔପଦା ଥାନାର ଆଇଆଇସି ସୁଜାତା କୁମାରୀ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଅଧିକ ତଥ୍ୟ ପାଇବା ପାଇଁ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କେବେ ଚୋରିର ପର୍ଦ୍ଦାଫାଶ ହେବ, ତାକୁ ହିଁ ଅପେକ୍ଷା।
ଗତ 6 ତାରିଖ 9ଟା ବେଳେ ସାନିଟାଇଜ୍ କରିଥିଲେ ଏବଂ ସେଇଦିନ ରାତିରେ ଚୋରି ହେଇଛି। କମ୍ପ୍ୟୁଟର ଲ୍ୟାବ୍ରେ ଚାବି ତୋଡ଼ା ହେଇଛି ଏବଂ କେହି ଦୁର୍ବୃତ୍ତ ତା ଭିତରେ ଦେଖିଲେ ତିନୋଟି ମନିଟର, ଗୋଟେ CPU, UPS ଗୋଟେ ଏବଂ ପ୍ରୋଜେକ୍ଟର ଗୋଟେ ନେଇଯାଇଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ କଂଗ୍ରେସ ସାଂସଦ ସୁଶୀଳା ତିରିଆଙ୍କ ସହ ବହୁ କଂଗ୍ରେସର ତୁଙ୍ଗ ନେତା ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ଉପସ୍ଥିତିରେ ବାରିପଦା ସହରସ୍ଥିତ ମଧୁବନ ତଳିଆ ଅଞ୍ଚଳରେ ଗତ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ କଂଗ୍ରେସ ନେତାମାନେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିବା ପରେ ବାରିପଦା ବଡ଼ବଜାରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ୟା କ୍ଷୟକ୍ଷତି ଓ ଜିଲ୍ଲାପାଳଙ୍କ ମନ୍ତବ୍ୟ ଉପରେ ବଖାଣିଥିଲେ କଂଗ୍ରେସ ନେତାମାନେ।
ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ ଜିଲ୍ଲାର ବରିଷ୍ଠ ନେତାମାନଙ୍କ ସହିତ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ମୁଁ ଉଭୟ ଯାଇକି ଆମେ ଆଲୋଚନା କଲୁ, ସେ ବନ୍ୟା ସମ୍ପର୍କରେ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲୁ ଏବଂ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ବିଷୟରେ ପଚାରିଲୁ, ସେ ସିଧାସଳଖ କହିଲେ, "This is a flash flood, this is not a flood." ଫ୍ଲଡ଼୍ଟାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସିରିୟସଲି ଏ ଜିଲ୍ଲାରେ ନିଆଯାଇନି। ଯେହେତୁ ଜିଲ୍ଲାପାଳ ସିରିୟସ୍ ନୁହନ୍ତି ଏ ଫ୍ଲଡ଼୍ ବାବଦରେ, ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣା ଉପରେ ଗୁରୁତ୍ୱ ଦେଉନି।
ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ଯେଉଁ ଜିଲ୍ଲାରେ ଫ୍ଲଡ଼୍ ହେଇଛି, ବର୍ଷା ଅଧିକ ହୋଇଛି, ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ 50 କେଜି ଚାଉଳ, 500 ଟଙ୍କା ଦିଆଯିବ। କିନ୍ତୁ ଜିଲ୍ଲାପାଳ ଯେଉଁ ଜିଲ୍ଲାରେ କହୁଛନ୍ତି ଯେ ଏଇଟା ଫ୍ଲଡ଼୍ ହେଇନି, ଫ୍ଲାସ୍ ହେଇଛି, ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଯେଉଁ ଜିଲ୍ଲାପାଳ କହୁଛନ୍ତି କିଛି ହେଇନି, ସେଟା ପ୍ରମାଣିତ କରୁଛନ୍ତି ବିଜୁ ଜନତା ଦଳର ସେ ସଭାପତି। ଯଦି ସେଇଟା ଫ୍ୟାକଲ୍ଟି ରାଜ୍ୟ ସରକାର ଦେବେନି ପିଲା ପାଠ ପଢ଼ିବା ପାଇଁ, ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ରାଜ୍ୟରେ କରୋନା ଭୂତାଣୁ ବିଭୀଷିକା ରଚିଥିବା ବେଳେ ଏବେ ପୁଣି ବନ୍ୟାଞ୍ଚଳବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏମାନେ ଗୋଟିଏ ପଟେ କରୋନା ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ବନ୍ୟା ଜଳ ଘେରରେ ଫସି ଦୁର୍ଦିନରେ ଦିନ କାଟୁଛନ୍ତି। ତେବେ ଏହାରି ମଧ୍ୟରେ ଏମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆଜି ରୋଟାରୀ କ୍ଲବ ତରଫରୁ ଚିନୁଙ୍କ ସହଯୋଗରେ ନିମାପଡ଼ା ବ୍ଲକର ସାଇଁସ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ପରିବାରକୁ ଅମୁଲ ବିସ୍କିଟ୍, ଚିନି, ଚୁଡ଼ା ଏବଂ ବ୍ରେଡ୍ ପ୍ରଭୃତି ଦିଆଯାଇଥିଲା। ଏଥିରେ ରୋଟାରୀ କ୍ଲବର ସଭ୍ୟମାନେ ଏବଂ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ସଙ୍ଗୀତା ଦାସ ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଆଜି କାକଟପୁର ଥାନା ସମ୍ମୁଖରେ କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ କାକଟପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ କିଛି ଦିନ ହେବ କାକଟପୁର ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଧମକ ଦେବା ଅଭିଯୋଗରେ ମହାବିଦ୍ୟାଳୟ ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକ ଏକ ଅଭିଯୋଗ କାକଟପୁର ଥାନାରେ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗିରଫ ନ ହେବାରୁ କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ତଥା ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଜେପି କର୍ମୀମାନେ କାକଟପୁର ଥାନା ଘେରାଉ କରିଛନ୍ତି। ଏହି ଆନ୍ଦୋଳନରେ ଅସ୍ତରଙ୍ଗ ବ୍ଲକ ଓ କାକଟପୁର ବ୍ଲକର ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କୁ ଯେଉଁ ମାନସିକ ନିର୍ଯାତନା ଓ ଧମକ ଦେଇଛନ୍ତି ସ୍ୱାଧୀନ ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ, ତାଙ୍କୁ ସହଯୋଗ କରିଥିବା ତୁଷାରକାନ୍ତି ବେହେରାଙ୍କର ବହିଷ୍କାର ଓ ଗିରଫ ଦାବି କରୁଛୁ।
ଆମର ଦାବି ସ୍ୱାଧୀନ ନାୟକ ଗିରଫ ଦାବି। ଆମର ଦାବି ଆମର ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କ ସୁରକ୍ଷା, ସେ କଥାର ସମାଧାନ ଘଟୁ, ଆଉ ଯେମିତି ତାଙ୍କୁ ଫୋର୍ସ ନ କରାଯାଉ, ବାଧ୍ୟ ନ କରାଯାଉ କାହାକୁ ଆପଏଣ୍ଟମେଣ୍ଟ ପାଇଁ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ୟାଙ୍ଗଙ୍ଗ ହ୍ରଦ ନିକଟ ସୋପୁଆ ମାଉଣ୍ଟେନ୍ ଟପ୍ରେ ଭାରତ ଓ ଚୀନ ମୁହାଁମୁହିଁ ହେଲା ଭାରତୀୟ ସେନା। ଚୀନର ଅଭିଯୋଗ, ଅନୁପ୍ରବେଶ ଉଦ୍ୟମ କରୁଥିଲା ଭାରତ। ଅନୁପ୍ରବେଶ ରୋକିବା ପାଇଁ କରାଯାଇଥିଲା ଫଲ୍ସ ଫାୟାରିଂ ବୋଲି କହିଲା ଭାରତୀୟ ସେନା। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ଧାରଣାକାରୀଙ୍କ ଆଗରେ ମୁଣ୍ଡ ନୁଆଇଲେ ଡିଇଓ। ବଡ଼ଚଣା ଯାଜପୁର ବନ୍ୟା କ୍ଷତିଗ୍ରସ୍ତଙ୍କୁ ନିରପେକ୍ଷ ପ୍ରଦାନ ନେଇ ଯୁବ କଂଗ୍ରେସ ପକ୍ଷରୁ ଦର୍ପଣ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ଡ୍ରେନ୍ ଓ ରାସ୍ତା ସଫେଇ ପାଇଁ ବ୍ଲକ ପ୍ରଶାସନ ଶୁଣିନଥିବା ବେଳେ ଯୁବଗୋଷ୍ଠୀ ସଫେଇ କରି ହେଲେ ପ୍ରଶଂସାର ପାତ୍ର। ଏବଂ ଭାରତ ଚୀନ ଉତ୍ତେଜନାର ଫାଇଦା ନେବାକୁ ପାକ୍ ରଚୁଛି ଷଡଯନ୍ତ୍ର। ସୀମାରେଖା ନିକଟ ଲଞ୍ଚପ୍ୟାଡ୍ରେ 400 ଆତଙ୍କୀଙ୍କୁ କରିଛି ଠୁଳ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।